ଭାରତର ଆତ୍ମସମର୍ପଣ। 10 ୱିକେଟରେ ମ୍ୟାଚ୍ ଜିତି ବାଜି ମାରିନେଲା ଅଷ୍ଟ୍ରେଲିଆ। ପର୍ଥରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ 295 ରନ୍ରେ ପରାସ୍ତ ହୋଇଥିବା ଅଷ୍ଟ୍ରେଲିଆକୁ ଆଡିଲେଡ୍ ଓଭାଲରେ ଭାରତ ଦେଇଥିଲା ମାତ୍ର 19 ରନ୍ର ବିଜୟ ଲକ୍ଷ୍ୟ। ଅଷ୍ଟ୍ରେଲିଆ ଏହାକୁ କୌଣସି ୱିକେଟ୍ ନ ହରାଇ 3.2 ଓଭରରେ ହାସଲ କରିନେଇଛି। ଚଳିତ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ରେ 1-1 ସ୍ଥିତିରେ ପହଞ୍ଚିଛି ଉଭୟ ଦଳ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଥିବା ବେଳେ ଆଜି ଭାରତକୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିଛି। ଗତକାଲି ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 337 ରନ୍ କରି ଅଲ୍ ଆଉଟ୍ ହେବା ପରେ ଭାରତ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଥିଲା, କିନ୍ତୁ ଦଳର ପ୍ରଦର୍ଶନ ଭଲ ନଥିଲା। ପ୍ରଥମ ଇନିଂସ ଭଳି ଦଳ ଖୁବ୍ ଶୀଘ୍ର ୱିକେଟ୍ ହରାଇଥିଲା। ଗତକାଲି ଷ୍ଟମ୍ପ ଅପସାରଣ ବେଳକୁ ଭାରତ 128 ରନ୍ କରି 5ଟି ୱିକେଟ୍ ହରାଇଥିଲା। ସମସ୍ତ 5 ଟପ୍ ଅର୍ଡର ବ୍ୟାଟର ଆଉଟ୍ ହୋଇଯାଇଥିଲେ। ଆଜି ସକାଳୁ ପୁଣି ଖେଳ ଆରମ୍ଭ ହେବାର ମାତ୍ର ଏକ ଘଣ୍ଟାରୁ ଟିକେ ଅଧିକ ସମୟ ମଧ୍ୟରେ ଦଳର ବାକି 5ଟି ୱିକେଟ୍ ପଡ଼ିଯାଇଥିଲା। ଆଜି ପ୍ରଥମ ଓଭରରେ ଯାଇଥିଲା ଋଷଭ ପନ୍ତଙ୍କ ୱିକେଟ୍। ତାପରେ ଅଳ୍ପ ସମୟ ବ୍ୟବଧାନରେ ଆଉଟ୍ ହୋଇଯାଇଥିଲେ ଅନ୍ୟ ସମସ୍ତ ବ୍ୟାଟର। ପ୍ରଥମ ଇନିଂସରେ 31 ରନ୍ କରି ଶୁଭମନ ଗିଲ୍ ଦ୍ୱିତୀୟ ଇନିଂସରେ 28 ରନ୍ କରିଥିଲେ। ସେହିଭଳି ପ୍ରଥମ ଇନିଂସରେ ବିଫଳ ହୋଇଥିବା ବିରାଟ କୋହଲି ଦ୍ୱିତୀୟ ଇନିଂସରେ ମଧ୍ୟ ସଫଳ ହୋଇପାରିନଥିଲେ। ପ୍ରଥମ ଇନିଂସରେ 7 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 11 ରନ୍ କରି ଆଉଟ୍ ହୋଇଥିଲେ। ପର୍ଥ ଟେଷ୍ଟ ଖେଳିନଥିବା ରୋହିତ ଶର୍ମା ଆଡିଲେଡ୍‌ରେ ଖେଳିଥିଲେ, କିନ୍ତୁ ନିଜ ସ୍ଥାନ ବଦଳାଇ ଦେଇଥିଲେ। ଓପନିଂ କରିବାକୁ ଆସୁଥିବା ରୋହିତ ବହୁ ବର୍ଷ ପରେ ମିଡିଲ୍ ଅର୍ଡରରେ ଆସିଥିଲେ। ତେବେ 6 ନମ୍ବର ଖେଳିବାକୁ ଆସିଥିବା ରୋହିତ ପ୍ରଥମ ଇନିଂସରେ 3 ରନ୍ ଓ ଦ୍ୱିତୀୟ ଇନିଂସରେ 6 ରନ୍ କରିଥିଲେ। ଅଷ୍ଟ୍ରେଲିଆ ବୋଲରଙ୍କ ସମ୍ମୁଖରେ ଭାରତୀୟ ବ୍ୟାଟରମାନେ ଏକ ପ୍ରକାର ହାତ ଟେକି ଦେଇଥିବା ଭଳି ମନେ ହେଉଥିଲା। ଅଧିନାୟକ ପ୍ୟାଟ୍ କମିନ୍ସ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ମିଚେଲ ଷ୍ଟାର୍କ 2ଟି, ସ୍କଟ୍ ବୋଲାଣ୍ଡ 3ଟି ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ମାତ୍ର 19 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ 3.2 ଓଭରରେ କୌଣସି ୱିକେଟ୍ ନ ହରାଇ ଏହାକୁ ହାସଲ କରିନେଇଥିଲା। ପ୍ରଥମ ଇନିଂସରେ 141ଟି ବଲ୍ରୁ 140 ରନ୍ କରି ଅଷ୍ଟ୍ରେଲିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା ଟ୍ରାଭିସ୍ ହେଡ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଛି। ସେପଟେ ଚଳିତ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ର 5ଟି ମ୍ୟାଚ୍ ମଧ୍ୟରୁ ତୃତୀୟଟି ବ୍ରିସ୍ବେନ୍ର ଡିସେମ୍ବର 14ରୁ ଆରମ୍ଭ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।